ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡିଆ ଗାର୍ଡେନିଂ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆମମାନେ ଦେଖିବା ଲକି ବେମ୍ବୋ ପ୍ଲାଣ୍ଟକୁ କିଭଳି ଆମେ ଘର ଭିତରେ ଗ୍ରୋ କରିପାରିବା। ଇଏ ଗୋଟେ ବେଷ୍ଟ ଇନଡୋର୍ ପ୍ଲାଣ୍ଟ ଅଟେ। ଆପଣମାନେ ଯଦି ଇନଡୋର୍ ଗାର୍ଡେନିଂ କରିବା ପାଇଁ ପସନ୍ଦ କରନ୍ତି ବା ଘର ଭିତରେ ନିଜ ସୁନ୍ଦର ସୁନ୍ଦର ପ୍ଲାଣ୍ଟକୁ ରଖିକି ଡେକୋରେଟିଭ୍ ଲୁକ୍ ଦେବା ପାଇଁ ଚାହାନ୍ତି, ଘରକୁ ସୁନ୍ଦର ବନାଇବା ପାଇଁ ଚାହାନ୍ତି, ତାହେଲେ ବି ଏଇ ପ୍ଲାଣ୍ଟକୁ ଘର ଭିତରେ ରଖିପାରିବେ। ବେଶ ସାଇଣ୍ଟିଫିକାଲି ପ୍ରୁଫ୍ ହେଇଛି ଯେ ଇଏ ଗୋଟେ ବେଷ୍ଟ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ ବୋଲି। ତ ହାୱାରେ ଯାହା ବି ମାନେ ଟକ୍ସିକ୍ ଏଲିମେଣ୍ଟ ଥାଏ, ତାକୁ ଇଏ ଇଜିଲି ରିମୁଭ୍ କରିଦେଇଥାଏ। ଏହା ଛଡ଼ା ଏହା ଆମ ଘରକୁ ଗୋଟେ ସୁନ୍ଦର ଲୁକ୍ ବି ଦେଇଥାଏ। ଅନେକ ଲୋକ ଏହାକୁ ଶୁଭ ପ୍ଲାଣ୍ଟ ବୋଲି ମନେ କରନ୍ତି। ହେଲ୍ଥ, ୱେଲ୍ଥ, ପ୍ରସ୍ପେରିଟି, ମନି ଏମିତି ବହୁତ ଜିନିଷକୁ ଇଏ ଆଟ୍ରାକ୍ଟ କରିଥାଏ। ବହୁତ ପଜିଟିଭ୍ ଏନଭାରମେଣ୍ଟ ବନେଇଥାଏ, ପଜିଟିଭ୍ ଏନର୍ଜି ନିଜ ସରାଉଣ୍ଡିଂରେ କ୍ରିଏଟ୍ କରିଥାଏ। ତ ଯେଉଁ ଜାଗାରେ ରୁହେ, ସେଇ ଜାଗାର ବି ଚତୁର୍ଦିଗରେ ପଜିଟିଭ୍ ବାତାବରଣ ବନେଇଥାଏ। ତ ଏଇ ପ୍ଲାଣ୍ଟକୁ ଏଇ କାରଣରୁ ମଧ୍ୟ ବହୁତ ଲୋକ ଆଣିକି ଘରେ ରଖିଥାନ୍ତି। ତ ଇଏ ଗୋଟେ ସେଡ୍ ଲଭିଂ ପ୍ଲାଣ୍ଟ ଅଟେ। ଡାଇରେକ୍ଟ ସନଲାଇଟ୍ ଏ ପ୍ଲାଣ୍ଟଟି ବିଲକୁଲ ଗ୍ରୋ କରିପାରେ ନାହିଁ ଏବଂ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ବି ଅଟେ। ତ ୟାକୁ ଯେହେତୁ ଇଏ ସେଡ୍ ଲଭିଂ ପ୍ଲାଣ୍ଟ, ତ ୟାକୁ ଆମେ ଘର ଭିତରେ ବହୁତ ସୁନ୍ଦର ଭାବରେ ଲଗେଇ ପାରିବା। ୟାକୁ ଯଦି ଆପଣମାନେ ଗ୍ରୋ କରିବା ପାଇଁ ଚାହାନ୍ତି, ତାହେଲେ ପାଣିରେ ଗ୍ରୋ କରିପାରିବେ। ୱାଟରରେ ପ୍ଲାଣ୍ଟଟି ବହୁତ ଭଲ ଭାବେ ଗ୍ରୋ କରିଥାଏ। ଯେମିତିକି ମୋର ଏଇ ପ୍ଲାଣ୍ଟଟି ଅଛି, ଦେଖନ୍ତୁ, ୱାଟରରେ ହିଁ ଲାଗିଛି ଆଉ ବହୁତ ସୁନ୍ଦର ସେ ଗ୍ରୋ କରୁଛି। ଏବଂ ଇଏ ବି ଗୋଟେ ଲକି ବ୍ୟାମ୍ବୋ ପ୍ଲାଣ୍ଟ ହିଁ। ଇଏ ବି ଦେଖନ୍ତୁ, ତ ଇଏ ବି ୱାଟରରେ ହିଁ ଗ୍ରୋ କରୁଛି। ଆଉ ଡାଇରେକ୍ଟ ସନଲାଇଟ୍ ଦ୍ୱାରା ଟିପ୍ ଗୁଡ଼ାକ ଖରାପ ହେଇଯିବ ଏବଂ ପତ୍ର ଗୁଡ଼ିକ ହଳଦିଆ ହୋଇ ଝଡ଼ି ପ୍ଲାଣ୍ଟଟି ନଷ୍ଟ ହେବାର ସମ୍ଭାବନା ଥାଏ। ସେଥିଯୋଗୁଁ ୟାକୁ ଇନଡାଇରେକ୍ଟ ସନଲାଇଟ୍ରେ ହିଁ ରଖନ୍ତୁ। ଏବଂ ଯଦି ଆପଣ ଏ ପ୍ଲାଣ୍ଟକୁ ୱାଟର ଲଗେଇଛନ୍ତି, ତାହେଲେ ଏଭ୍ରି 10 ଡେଜ୍ରେ ଏହାର ପାଣିକୁ ଚେଞ୍ଜ କରନ୍ତୁ। ଯଦି ଆପଣ କିଛି ଫର୍ଟିଲାଇଜର ଦେବା ପାଇଁ ଚାହାନ୍ତି, ତାହେଲେ seaweed fertilizer best organic fertilizer ଅଟେ। ତାର ଗୋଟିଏ ଡ୍ରପ୍ ହିଁ ଆପଣ ପାଣିରେ ଦେବେ ଏଭ୍ରି 10 ଡେଜ୍ରେ। ହାର୍ଡ଼ଲି ଆପଣ 10 ଡେଜ୍ ରେ ପାଣିକୁ ଚେଞ୍ଜ କରିବେ। 10 ଡେଜ୍ରୁ ଅଧିକା ଆପଣ ପାଣିରେ ପ୍ଲାଣ୍ଟକୁ ରଖିବେ ନାହିଁ, କାହିଁକିନା ଯଦି ଅଧିକା ଦିନ ରୁହେ, ତାହେଲେ ପାଣି ଭିତରେ ପୋକ ହୋଇଯାଏ ଆଉ ସେଇ ପୋକ ଗୁଡ଼ିକ ରୁଟ୍କୁ ଖରାପ କରିଦିଅନ୍ତି, ଯେଉଁଦ୍ୱାରା କି ପ୍ଲାଣ୍ଟଟି ଖରାପ ହେବାର ଅଧିକା ଚାନ୍ସେସ୍ ଥାଏ। ସେଥିଯୋଗୁଁ ଯେତେ ଶୀଘ୍ର ଚେଷ୍ଟା କରିବେ, ମାନେ ଏଭ୍ରି 7 ଟୁ 10 ଡେଜ୍ରେ ଆପଣ ପାଣିକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ପାଣିରେ ଯାହା ବି ନ୍ୟୁଟ୍ରିସନ୍ ଥାଏ, ତାହା ବି ସରିଯାଇଥାଏ, ପ୍ଲାଣ୍ଟକୁ ଗ୍ରୋ କରିବାରେ ଅସୁବିଧା ହୋଇଥାଏ। ସେଥିଯୋଗୁଁ ଆପଣ ପ୍ଲାଣ୍ଟଟିକୁ ଯଦି ପାଣିରେ ଲଗାନ୍ତି, ଏଭ୍ରି 10 ଡେଜ୍ରେ ପାଣିକୁ ଚେଞ୍ଜ କରନ୍ତୁ ଏବଂ ଯେତେବେଳେ ବି ଆପଣ ପାଣିକୁ ଚେଞ୍ଜ କରିବେ, ସେତେବେଳେ ଆପଣ ଗୋଟେ ଡ୍ରପ୍ ସି ୱିଡ୍ ଫର୍ଟିଲାଇଜର ପାଣି ଭିତରେ ପକାଇବେ। ଏହା ଛଡ଼ା ଆପଣ ଯଦି ଚାହିଁବେ, 1 ଲିଟର ପାଣିରେ 1 ଟେବୁଲ୍ ସ୍ପୁନ୍ ସି ୱିଡ୍ ଫର୍ଟିଲାଇଜରକୁ ମିକ୍ସ କରି ଭଲ କରିକି ତାକୁ, ମାନେ ସେ ତ ଶୀଘ୍ର ପାଣିରେ ଡାଇଲ୍ୟୁଟ୍ ହେଇଯିବ, ଭଲ କରିକି ତାକୁ ମିକ୍ସ କରିବା ପରେ ସେହି ପାଣିକୁ ପତ୍ର ଗୁଡ଼ାକ ଉପରେ ସ୍ପ୍ରେ କରିପାରନ୍ତି, ଯେଉଁଦ୍ୱାରା କି ପ୍ଲାଣ୍ଟଟି ହେଲ୍ଦି ରହିବ ଏବଂ ତା'ର ଗ୍ରୋ ବି ଶୀଘ୍ର ହେବ। ଏହାଛଡ଼ା ଏଇ ପ୍ଲାଣ୍ଟରେ ଇନସେକ୍ଟ ବଗେରା ଜଲ୍ଦି ଆଟାକ୍ କରନ୍ତି ନାହିଁ। ତଥାପି ଆପଣ ଯଦି କିଛି ବି ମାନେ ପ୍ଲାଣ୍ଟକୁ ସେଫ୍ ରଖିବା ପାଇଁ ଚାହାନ୍ତି, କିଛି ବି ପ୍ଲାଣ୍ଟରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ନିମ୍ ଅଏଲ୍କୁ, ସେ ବି ଅର୍ଗାନିକ୍ ହିଁ ଅଟେ, 1 ଟେବୁଲ୍ ସ୍ପୁନ୍ ନିମ୍ ଅଏଲ୍କୁ 1 ଲିଟର ପାଣିରେ ଭଲ କରିକି ମିକ୍ସ କରିଦିଅନ୍ତୁ। ତାକୁ ଏଭ୍ରି 15 ଡେଜ୍ରେ, ୱାନ୍ ମନ୍ଥରେ ଆପଣ ଯଦି ଚାହିଁବେ ପ୍ଲାଣ୍ଟରେ ସ୍ପ୍ରେ କରିପାରିବେ, ଯେଉଁଦ୍ୱାରା ପ୍ଲାଣ୍ଟରେ କୌଣସି ବି କୀଡ଼ା ୟା ଫିର୍ ଫଙ୍ଗସ୍ ୟା ଫିର୍ କିଛି ବି ଇନସେକ୍ଟ ବଗେରା ଆଟାକ୍ କରିବ ନାହିଁ। ତ ଏତଦ୍ ବ୍ୟତୀତ ଆପଣ ଯଦି ପ୍ଲାଣ୍ଟକୁ ସଏଲ୍ରେ ଲଗାଇବା ପାଇଁ ଚାହାନ୍ତି, ତାହେଲେ ବାଲିରେ ପ୍ଲାଣ୍ଟକୁ ଲଗେଇ ପାରିବେ ବା ସ୍ୟାଣ୍ଡରେ ପ୍ଲାଣ୍ଟଟି ବହୁତ ଇଜିଲି ପ୍ରପୋଗେଟ୍ ହେଇଥାଏ। ଏହାର ଗୋଟେ ମାନେ ଦେଖନ୍ତୁ, ଗୋଟେ 4 ଇଞ୍ଚର କଟିଂକୁ ନେବେ, ତାକୁ ସ୍ୟାଣ୍ଡରେ କିମ୍ବା ଆପଣ ଯଦି ଚାହିଁବେ ତାକୁ କୋକୋପିଟ୍ରେ ବି ଲଗେଇ ପାରିବେ। ପ୍ଲାଣ୍ଟଟିକୁ ଛାଇରେ ରଖିବେ, ଅତି ଶୀଘ୍ର ସେଥିରେ ରୁଟ୍ ଆସିଯିବ ଏବଂ ନୂଆ ପ୍ଲାଣ୍ଟ ଆପଣଙ୍କର କ୍ରିଏଟ୍ ହେଇଯିବ। ତ କଟିଂ ମାଧ୍ୟମରେ ଏଇ ପ୍ଲାଣ୍ଟଟି ବହୁତ ମାନେ ତିଆରି ଶୀଘ୍ର ଜଲ୍ଦି ତିଆରି ହୋଇଯାଇଥାଏ। ଯଦି ଆପଣ ସଏଲ୍ରେ ବି ଲଗାଇବେ, ତାହେଲେ ତା'ର ଯେଉଁ ବେବି ପ୍ଲାଣ୍ଟସ୍ ବି ଏଇ ମାନେ ବନିଯିବେ। ତ ବେବି ପ୍ଲାଣ୍ଟ ଦ୍ୱାରା ବି ଆପଣ ନୂଆ ପ୍ଲାଣ୍ଟ ତିଆରି କରିପାରିବେ, କଟିଂ ଦ୍ୱାରା ବି ଆପଣ ନୂଆ ପ୍ଲାଣ୍ଟ ତିଆରି କରିପାରିବେ। ଏହା ଥିଲା ଲକି ବେମ୍ବୋ ପ୍ଲାଣ୍ଟର କିଛିଟା ଇନଫର୍ମେସନ୍। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ thank you, bye bye, take care.